ପ୍ରଶ୍ନପତ୍ର ପ୍ରଘଟରୁ ବନ୍ଦ ହେଲା କି ଓଡ଼ିଶା ପୋଲିସର ଗ୍ରୁପ୍ ବି'ପଦବୀ ପରୀକ୍ଷା? ପରୀକ୍ଷାକୁ ସ୍ଥଗିତ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ତେବେ ଆସନ୍ତା ୮ ଓ ୯ ତାରିଖରେ ହେବାକୁ ଥିବା ପୋଲିସ ଏସ୍ଆଇ ପରୀକ୍ଷାକୁ ଅନିବାର୍ଯ୍ୟ କାରଣ ଦର୍ଶାଇ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଏନେଇ ଓପିଆରବି ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ୮ ଓ ୯ ତାରିଖରେ ହେବାକୁ ଥିବା ପ୍ରସ୍ତାବିତ ଏସ୍ଆଇ ପରୀକ୍ଷା ପ୍ରଘଟ ହୋଇଥିବା ଚର୍ଚ୍ଚା ହେଉଛି, ଯେଉଁଥିଲାଗି ଏହି ପରୀକ୍ଷାକୁ ସ୍ଥଗିତ ରଖାଗଲା ବୋଲି କୁହାଯାଉଛି। ପୋଲିସ ସବ୍ ଇନ୍ସପେକ୍ଟର ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ହେବା ଚର୍ଚ୍ଚା ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥାର ଭୂମିକା ଉପରେ ପ୍ରଶ୍ନବାଚୀ ଉଠାଇଛି। ପରୀକ୍ଷା ସଂକ୍ରାନ୍ତରେ ପରିଚାଳନା ସହ ସମ୍ପୃକ୍ତ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଜବାବ ତଲବ କରାଯାଇଥିବା ସୂଚନା ମିଳିଛି। ଓପିଆରବି ପକ୍ଷରୁ ପରିଚାଳନା ଦାୟିତ୍ୱ ଏକ ରାଷ୍ଟ୍ରାୟତ୍ତ ସଂସ୍ଥାକୁ ପ୍ରଦାନ କରାଯାଇଥିଲା। ରିଚ୍ ମାଇଣ୍ଡ ନାମକ ସଂସ୍ଥା ଏକ ଘରୋଇ କମ୍ପାନୀକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦେଇଥିଲା। ପୂର୍ବରୁ ପରୀକ୍ଷା ବାବଦରେ ବିବାଦୀୟ ରିଚ୍ ମାଇଣ୍ଡ କମ୍ପାନୀର ମୁଖ୍ୟ ନିଶିକାନ୍ତ ସିହ୍ନା ଗିରଫ ହୋଇଥିଲେ। ସିବିଆଇ ଗୁଜରାଟ ଏସ୍ଟିଏଫ୍ର ତଦନ୍ତ ପରିସରଭୁକ୍ତ ହୋଇଥିଲେ। ଗୁଜରାଟରେ ଜିପିଏସ୍ଏସ୍ବି ପରୀକ୍ଷାରେ ଅନିୟମିତତାରେ ସମ୍ପୃକ୍ତ କମ୍ପାନୀର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ପ୍ରଶ୍ନପତ୍ର ପ୍ରଘଟ ଆଦି ବିବାଦରେ କମ୍ପାନୀ ଛନ୍ଦି ହୋଇଥିଲା, ଯାହାକୁ ନେଇ ଓଡ଼ିଶାରେ ଛାତ୍ର କଂଗ୍ରେସ ମଧ୍ୟ ପ୍ରତିବାଦ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ କରିଥିଲା।
ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ଆସିଲା ପରେ ଯେଉଁଭଳି ଭାବରେ ଚାକିରିକି ବିକ୍ରି କରାଯାଉଛି, ଆପଣ ଏ ଏସ୍ଆଇ ଘଟଣା ନୁହଁ, ଆ ପୂର୍ବରୁ ଅମିନ, ଆର୍ଆଇ, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ସବୁ ପ୍ରକାର ଚାକିରି, ଯେଉଁ ଚାକିରି ଅଛି ସେ କମ୍ପାନୀମାନଙ୍କୁ ଦେଇ ଦେଉଛନ୍ତି। କମ୍ପାନୀମାନେ ପିଲାମାନଙ୍କଠୁ ପଇସା ଲୁଟି ଏ ଚାକିରି ଦେଉଛନ୍ତି। କ'ଣ ପାଇଁ ଏମିତି କରାଯାଉଛି? ତ ଏ ଯେଉଁ କରିଛନ୍ତି, ପରୀକ୍ଷା ବନ୍ଦ କରିଦେଲେ ହେବନି। ଆ ଭିତରେ କିଏ ଅଛି ତାକୁ ତୁରନ୍ତ ତଦନ୍ତ କରାଯାଉ, ତାଙ୍କୁ ସବୁ ଗିରଫ କରାଯାଉ, ସମସ୍ତଙ୍କୁ ଗିରଫ କରାଯାଉ, ତୁରନ୍ତ ଗିରଫ କରାଯାଉ। ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି। ଚାକିରି ଯେଉଁ ପିଲାମାନଙ୍କ ସାଙ୍ଗେ, ଛାତ୍ର ଛାତ୍ରୀ ଯୁବକମାନଙ୍କ ସାଙ୍ଗେ ଖେଳ ଖେଳନ୍ତୁନି ସରକାର। ଏ ମିଛରେ ଗୋଟେ ପ୍ରହସନ ଚଲେଇଛନ୍ତି।
ପରୀକ୍ଷା କଣ୍ଡକ୍ଟ କରିବେ ଗୋଟେ କଳା ତାଲିକା ସଂସ୍ଥା ରିଚ୍ ମାଇଣ୍ଡ କମ୍ପାନୀ, ଯାହାର ମାନେ ମୁଖ୍ୟ ଆଗରୁ ସିବିଆଇ ଦ୍ୱାରା, ଗୁଜୁରାଟ ସରକାର ଦ୍ୱାରା ଗିରଫ ହେଇଛନ୍ତି। ବହୁତ ତାଙ୍କ ନାଁର କଳା ତାଲିକାର ଲମ୍ବା ତାଲିକା ଅଛି। ତାଙ୍କ ନାଁର ବିଭିନ୍ନ ଅର୍ଥନୈତିକ ମାମଲାରେ ମଧ୍ୟ ସେମାନେ ଗିରଫ ହୋଇଛନ୍ତି। ପଇସା ମାନେ କ୍ୱେଶ୍ଚନ୍ ପତ୍ର ଲିକ୍, ଚାକିରି ବିକ୍ରି, ଏଇଭଳି ସଙ୍ଗୀନ ଦଫାରେ ସେମାନେ କମ୍ପାନୀ ଆଗରୁ ବଦନାମ ଏବଂ ଗିରଫ ହେଇଛନ୍ତି। ସେଭଳିଆ କମ୍ପାନୀକୁ ବିଜେପି ଡବଲ ଇଞ୍ଜିନ୍ ସରକାର ତାକୁ ଦାୟିତ୍ୱ ଦେଇଥିଲେ ମାନେ ପୋଲିସ ଏଏସ୍ଆଇ ଏସ୍ଆଇ ଚାକିରି କଣ୍ଡକ୍ଟ କରିବା ପାଇଁ। କିନ୍ତୁ ଛାତ୍ର ଯୁବ କଂଗ୍ରେସ ଯେତେବେଳେ ଏକଥା ଜାଣିଲେ, ଲୋକଲୋଚନକୁ ଆଣିଲେ, ତରବରିଆ ବନ୍ଦ କରୁଛନ୍ତି। ତେଣୁ ଏଇଟା ଗୋଟେ ବିଜେପି ସରକାର ପାଇଁ ନୂଆ କଥା ନୁହେଁ। ଆମେ ଦାବି କରୁଛୁ, ଖାଲି ପରୀକ୍ଷା ବନ୍ଦ କଲେ ହେବନି, କିଏ ତାଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ ନ କରିକି ଦାୟିତ୍ୱ ଦେଇଥିଲା, ସେମାନଙ୍କ ଉପରେ ଆକ୍ସନ୍ ହେବା ଦରକାର।